ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ହେଉଛି ଶନିବାର, 21 ତାରିଖ। ଆଉ ଏବେ ଆମେମାନେ ବାହାରିଲୁ କଲ୍ୟାଣ ମଣ୍ଡପ ଭୋଜି ଖାଇବା ପାଇଁ। ଲଞ୍ଚ, ବର୍ଥଡ଼େ ଭୋଜି ଅଛି ତ ସେଥିପାଇଁ ବୋଉ, ମୁଁ ଆଉ ପୁପୁ ବାହାରି ଯାଉଛୁ ଭୋଜି ଖାଇ। ତ କାର ଭୋଜି ଖାଇ ଯାଉଛୁ? ଦେଖ, ଶୁଣେ, ସୁନିତା ଆଣ୍ଟି ତତେ ଯେଉଁ ଆଣ୍ଟି ଦୁଷ୍ଟ ବୋଲି କୁହନ୍ତି, ଦୁଷ୍ଟକୁ ନେଇକି ଆସିବ କହିଛନ୍ତି। ତ ଆମେମାନେ ସେଇଠିକି ଯିବା କଲ୍ୟାଣ ମଣ୍ଡପ। ବର୍ଥଡ଼େ ଅଛି ନା, ତ ବର୍ଥଡ଼େକୁ କେମିତି ଆସୁଛନ୍ତି? ତ 2ଟା ବାଜିଲାଣି, ଇଏ ଡେରି କଲେ ଆସିବା ପାଇଁ, ସେଥିପାଇଁ ଆମେ ଟିକେ ଡେରି ହେଇଗଲା। ମୋ ପୁପୁ ଆସିଲେ ସ୍କୁଲ ଯିବ, ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, 3:30ରେ ଅଛି। ତ ଏବେ ଆସିକି ମୁଁ ପହଞ୍ଚିଗଲି କଲ୍ୟାଣ ମଣ୍ଡପ ପାଖରେ, ମୁଁ ଦେଖାଉଛି ଏବେ। ଓକେ,
ତ ପହଞ୍ଚୁ ପହଞ୍ଚୁ ଦେଖାଗଲା ଆମ ଭବେଶ ଭାଇ।
ଭଲରେ ଦେଖିକି ଯାଅ।
କହିଲେ ମୋର ଗୋଟେ ଛୋଟ କ୍ଲିପ୍ ନେଇ।
ବଢ଼ିଆଟା ହେଲା ନା? ହଁ, ଭଲ ହେଲା। Wow. ତାର ମେମୋରିଜ୍ ଗୁଡ଼ାକ ପୁରା ଏଇଠି ସବୁ ଫଟୋ ଗୁଡ଼ା ଫଟୋରେ ସବୁ ରଖିଦେଇଛନ୍ତି।
ତ ଏଠି ଦେଖନ୍ତୁ, ବର୍ଥଡେ ଛୋଟୁ ବେବି ବୟ ପୁରା ବ୍ଲାକ୍ରେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ମୋ ପୁପୁ ବି ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ଆଉ ସେଥିପାଇଁ ମୋ ପୁପୁ ନା ତାକୁ ଧରିକି ପୁରା ଗେଲ କରୁଛି। ତ happy birthday, many many happy returns of the day Chhotu Babu. God bless you ବାବୁ। ତ ଏମିତି ତାକୁ ୱିଶ୍ କରିସାରିବା ପରେ ଆମେ ମାନେ ଆସିଲୁ ଖାଇବା ପାଇଁ। ତ ଖାଇସାରିକି ଏଠି ପଳେଇ ଆସିଲୁ ଘରକୁ।
ତ ଏବେ ଆମେ ପଳେଇ ଆସିଲୁ ଲଞ୍ଚ ଖାଇକି, ଆଉ ବହୁତ ସାରା ଜିନିଷ କରିବାର ଅଛି ଆମେ ଗ୍ୱାଲିୟର ଯିବା ପାଇଁ। ଆଜି ଟିକେ ଟାଇମ୍ ଅଛି, ତ ସଜାସଜି କରିବା, ପ୍ୟାକିଂ କରିବା, କ'ଣ ନେବା କ'ଣ ନାହିଁ ବୋଲି। ତ ଚାଲ। Hello, good evening. ତ ବହୁତ ଦିନ ପରେ ପାର୍କରେ ମୁଁ ୱାକିଂ କରୁଛି। ବୋଉର ମୋର, ବୋଉ କୁଆଡ଼େ ଗଲା? ବୋଉ ପଛରେ ରହିଗଲା। ମୁଁ ୱାକିଂ କରୁଛି। ଭାଇ, ବହୁତ ମୋଟି ହେଇଗଲିଣି, ସେଥିପାଇଁ ଟିକେ ୱାକିଂ କରୁଛି। ଗୋଟେ ଦିନ ଅଛି ଗ୍ୱାଲିୟର ଯିବା ପାଇଁ, ତା ଭିତରେ ଗୋଟେ କେତେ ଗ୍ରାମ ଟିକେ କମିଯିବି। ବୋଉ କୁଆଡ଼େ ଗଲା? ବୋଉ ବସି ପଡ଼ିଲା, ତା ଗୋଡ଼ କାଟିବ ବୋଲି। ତ ମୁଁ ଏଠି ୱାକିଂ କରୁଛି, ଜଷ୍ଟ ରନିଂ। ପୁରା ବସି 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 ଦେହଟା ପୁରା ଗାଉଁଲି ହେଇଗଲାଣି, ଜମିଗଲାଣି ଚର୍ବି। ଚଲୋ, let's do exercise running. ହଁ, ଏତେ ଦିନ ପରେ ଟିକେ ଭଲ ଭାବରେ ୱାକିଂ କରିପାରୁଛି। Actually exercise is the best part of the regarding hair fitness of your hair. ଏବେ 20 ମିନିଟ୍ସ ହେଇଗଲା। ତ 20 ମିନିଟ୍ସ କେତେ କମ୍, ଫିର୍ ବି ମୋତେ ଆଜି ଏତେ ନିଜକୁ ରିଲାକ୍ସ ଲାଗୁଛି। 20 ମିନିଟ୍ସ ଯାହା ମୁଁ ନିଜ ପାଇଁ ଦେଇପାରିଲି।
ତ ମୁଁ ଏବେ ୱାକିଂ କରି ପଳେଇ ଆସିଲି ପାର୍କରୁ, ଆଉ ତାପରେ ମୁଁ ଏବେ ଲାଗି ପଡ଼ିଛି ମୁଁ ପ୍ୟାକିଂ କରିବାରେ। ଦେଖନ୍ତୁ, ମୋର ମିନି ଷ୍ଟୋର୍ ଖୋଲି ଦେଇଛି। ମିନି ଷ୍ଟୋର୍ରୁ ମୁଁ କ'ଣ କ'ଣ ଚୁଜ୍ କରିବି ଦେଖିବି, କେତେ ଦିନ ମାନେ କେତେ ଦିନ କୁଆଡ଼େ କ'ଣ ବୁଲିବି, ସେଇ ହିସାବରେ ମୁଁ ଡ୍ରେସ୍ ଚୁଜ୍ କରିବି। ପୁରା ସବୁଆଡ଼େ ଖେଳେଇ ଦେଇଛି। ତ ତା ଭିତରେ ମୁଁ ଏବେ ଚୁଜ୍ କରିଲି ଏ ଡ୍ରେସ୍ ଗୁଡ଼ାକ। ଦେଖିଦିଅନ୍ତୁ, ଏଗୁଡ଼ାକ ମାନେ ବହୁତ ଦିନରୁ ଆଣିକି ରଖିଛି, ମାନେ ଯେତେବେଳେ କୁଆଡ଼େ କ'ଣ ଯିବାର ଥିବ ସେତେବେଳେ ହିଁ ବାହାର କରେ। ତ ପର୍ସ ଫର୍ସ ବଗେରା ସବୁ ରଖିଦିଏ ସେଇ ବକ୍ସ ଭିତରେ। ଯେତେବେଳେ କୁଆଡ଼େ କ'ଣ ଯିବାକୁ ଥାଏ, ମୁଁ ତାହେଲେ ଆଣେ।
ତ ଏଇଗୁଡ଼ାକ ସଲ୍ ଗୁଡ଼ାକ, ସଲ୍, କ୍ୟାପ୍, ସ୍ୱେଟର, ଶ୍ରଗ୍ ଆଉ ଡ୍ରେସ୍, ଏତିକି ହିଁ ମୁଁ ବାହାର କରିଲି। ଦେଖନ୍ତୁ, ସବୁ ନ୍ୟୁ ନ୍ୟୁ ଡ୍ରେସ୍ ମୋର। ଏଇଟା ତ ରେଡ଼୍ଟା ମୁଁ ଆଗରୁ ପିନ୍ଧିଥିଲି। ଆଉ ବାକି ଥ୍ରୀ ପେୟାର୍ସ ସେଗୁଡ଼ା ସବୁ ନୂଆ, ଏଗୁଡ଼ାକ ସବୁ ନୂଆ ଏବେ ଷ୍ଟିଚ୍ କରିଛି। ଆଉ ସବୁ ଏଗୁଡ଼ାକ ବି ନାଇଟ୍ ଡ୍ରେସ୍ ଗୁଡ଼ାକ ନୂଆ। ଆଉ ତ ଏତିକ ଡ୍ରେସ୍ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ଶାଢ଼ୀ। ଏ ଶାଢ଼ୀଟା ଥିଲା ବାହାରେ, ତ ମୁଁ ଗୋଟେ ଶାଢ଼ୀ ନେଇଛି ଆଉ ଥ୍ରୀ ପେୟାର ଅଫ୍ ଡ୍ରେସ୍ ନେଇଛି। ଆଉ ଏଇଟା ଏବେ ନୂଆରେ ମୁଁ ଆଣିଛି ସୁଟକେସ୍ଟା ନେବା ପାଇଁ। ତ ଏଇଥିରେ ମୁଁ ପ୍ୟାକିଂ କରିଦେବି। ଦେଖ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତ ଚାଲ ପ୍ୟାକିଂ କରିଦେବା। ଏବେ ପୁରା ପ୍ୟାକିଂ, ପୁଅର, ମୋର, ସମସ୍ତଙ୍କର ପ୍ୟାକିଂ ପୁରା ହେଇଗଲା। ଆଉ ବାକି ଅଳ୍ପ ଅଳ୍ପ କିଛି ଆଣିବାର ଅଛି, ଯେଉଁଟା ମାର୍କେଟରୁ ଆଣିବି, ଖାଇବା ପିଇବା ଆଉ ମେଡ଼ିସିନ କିଛି ଯଦି ପ୍ରୋବ୍ଲେମ୍ ହେବ। ତ ଠିକ୍ ଅଛି, ରଖୁଛି, ବାଏ ବାଏ। ମୋର ଏବେ ପ୍ୟାକିଂ ହେଲା, ତ ଯାଉଛି, ବାଏ।